ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଛବି। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଧୀନସ୍ଥ ବେନ୍ଦର ଗ୍ରାମରେ ବାର୍ଷିକୀ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଟଙ୍କପାଣି ଦଳ ଏବଂ ଝାଙ୍କ୍ରିପାଲି ଦଳ ମଧ୍ୟରେ ଆଜି ଖେଳ ଆରମ୍ଭ ହୋଇଥିଲା। ଝାଙ୍କ୍ରିପାଲି ଦଳ ଟଙ୍କପାଣି ଦଳକୁ ପରାଜୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଅବସରରେ ସମାଜସେବୀ ସୁଶୀଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଆମର ସୁନ୍ଦର ବଲାଙ୍ଗୀର ପ୍ରେସିଡେଣ୍ଟ କ୍ରିଷ୍ଣା ସେଠୀ ଉପସ୍ଥିତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିନ ଆଗକୁ ଫାଇନାଲ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମନରେ ଉପଭୋଗ ଭରି ରହିଛି। ଆଜି ଖେଳର ଅନ୍ତିମ ପର୍ଯ୍ୟାୟରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଉପସ୍ଥିତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟରେ ବହୁ ସଂଖ୍ୟକ ଦର୍ଶକ ଖେଳ ଉପଭୋଗ କରିଥିଲେ। ବିକାଶ ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।